ଦନ୍ତାହାତୀର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ରାଉରକେଲା ବନଖଣ୍ଡର ବାଙ୍କି ରେଞ୍ଜ ଅନ୍ତର୍ଗତ ବାଙ୍କି ଗ୍ରାମରେ ଥିବା ଫାଉଦା ଟୋଲା ଜଙ୍ଗଲ ନିକଟରେ ଶନିବାର ସକାଳେ ଗୋଟିଏ ଦନ୍ତାହାତୀର ମୃତଦେହ ପଡ଼ିଥିଲା। ହାତୀ ମରି ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବାଙ୍କି ବନ ଅଞ୍ଚଳ ଅଧିକାରୀ ଅଜୟ କୁମାର ଖେସ୍ ଓ ବନପାଳ ରାଧାରମଣ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିଥିଲେ। ରାଉରକେଲା ବନଖଣ୍ଡ ଅଧିକାରୀ ଯଶୱନ୍ତ ସେଠୀ, RCCF Arun Kumar Mishra, ACF Salbinder Singh ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁଣ୍ଡିଆ ପଶୁ ଡାକ୍ତର ସୁଧାଂଶୁ ବେହେରା ପହଞ୍ଚି ମୃତ ହାତୀର ଶବକୁ ବ୍ୟବଚ୍ଛେଦ କରିଥିଲେ। ପ୍ରାଥମିକ ତଦନ୍ତରୁ ହାତୀଟି ଦୀର୍ଘଦିନ ହେବ ରୋଗରେ ପୀଡ଼ିତ ହୋଇ ଜଙ୍ଗଲରେ ବୁଲୁଥିଲା। ଗତକାଲି ଚିକିତ୍ସା ଅଭାବରୁ ହାତୀଟିର ମୃତ୍ୟୁ ହୋଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବଣାଇରେ ଗୋଟିଏ ପଟେ ଗୋଟିଏ ଦନ୍ତା ହାତୀ ଅଞ୍ଚଳର ଚାଷୀଙ୍କ ନିଦ ହଜାଇ ଦେଉଥିବା ବେଳେ ଗୋଟିଏ ପଟେ ଦନ୍ତାର ମୃତ୍ୟୁକୁ ନେଇ ବନ ବିଭାଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବନ ବିଭାଗ ହାତୀକୁ ସୁରକ୍ଷା ଦେବାରେ ଡିଣ୍ଡିମ ପିଟୁଥିବା ବେଳେ କିପରି ହାତୀଟି ଅସୁସ୍ଥ ହୋଇ ମୃତ୍ୟୁବରଣ କଲା, ବନ ବିଭାଗ ଚିକିତ୍ସା କଲେ ନାହିଁ କାହିଁକି, ଏ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ହାତୀର ଦାନ୍ତକୁ କାଟି ନେଇ ରାଉରକେଲା ବନଖଣ୍ଡ କାର୍ଯ୍ୟାଳୟରେ ଗଚ୍ଛିତ ରଖାଯାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।